ବାପା ଉତ୍ତମ ମହାନ୍ତିଙ୍କ ମୃତ୍ୟୁକୁ ଆଜକୁ 6 ଦିନ ପୂରିଥିବା ବେଳେ ବିଧାନସଭାରେ ପହଞ୍ଚିଛନ୍ତି ପୁଅ ବାବୁଶାନ୍ ମହାନ୍ତି। ଖାଲି ବାବୁଶାନ୍ ନୁହନ୍ତି, ସାଥିରେ ବହୁ ତୃପ୍ତି ଆଉ କିଛି ସିନେ କଳାକାର ଚାଲି ଚାଲି ଯାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ହଠାତ୍ ବିଧାନସଭା ଭିତରେ ବାବୁଶାନ୍ ଆଉ ତୃପ୍ତିଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ବୁଲି ବୁଲି ଚାହିଁଥିଲେ। ତେବେ ବାପାଙ୍କ ମୃତ୍ୟୁ ପରେ ଅଚାନକ ଏମିତି ବିଧାନସଭା ଭିତରେ ବାବୁଶାନ୍ ପହଞ୍ଚିବା ପଛରେ ପ୍ରକୃତ କାରଣ କ'ଣ, ସେ ପୁଣି ସ୍ତ୍ରୀ ତୃପ୍ତିକୁ ସାଥିରେ ଧରି? ତେବେ ଏଠାରେ ସୁପରଷ୍ଟାର ବାବୁଶାନ୍ କୌଣସି ରାଜନୈତିକ କାରଣକୁ ନେଇ ବିଧାନସଭାକୁ ଆସିନାହାନ୍ତି, ବରଂ ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବାଚସ୍ପତି ଏବଂ ବିଭିନ୍ନ ମନ୍ତ୍ରୀମାନଙ୍କୁ ବାପା ଉତ୍ତମ ମହାନ୍ତିଙ୍କ ଏକାଦଶ ଶ୍ରଦ୍ଧାଞ୍ଜଳି ଉତ୍ସବରେ ଯୋଗ ଦେବାକୁ ଆମନ୍ତ୍ରଣ କରିବାକୁ ପହଞ୍ଚିଥିଲେ। ଆଖିରେ ଲୁହ ଛଳଛଳ, ଛାତିରେ ଛାତିଏ କୋହକୁ ଚାପି ଧରି, ହାତରେ ଗଙ୍ଗା କାର୍ଡକୁ ଧରି ସେ ବିଧାନସଭାରେ ପହଞ୍ଚିଥିଲେ ଆଉ ସମସ୍ତଙ୍କୁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ବାପାଙ୍କର ହାତ ତାଙ୍କ ମୁଣ୍ଡ ଉପରୁ ଉଠେଇ ଯାଇଥିବା ବେଳେ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଉ ଏଭଳି ଏକ ସମୟରେ ତାଙ୍କ ପାଖରେ ସମସ୍ତେ ରହି ତାଙ୍କୁ ସାହସ ଆଉ ଧୈର୍ଯ୍ୟ ଦିଅନ୍ତୁ ବୋଲି ବାବୁଶାନ୍ ଚାହାନ୍ତି। ଆଉ ବାବୁଶାନଙ୍କର ଏହି ଇଚ୍ଛାକୁ ସମସ୍ତ ନେତା ମନ୍ତ୍ରୀମାନେ ମଧ୍ୟ ସମ୍ମାନ ଜଣାଇଛନ୍ତି। ଉତ୍ତମ ମହାନ୍ତି ଭଳି ଜଣେ ସୁଯୋଗ୍ୟ ସନ୍ତାନକୁ ଶ୍ରଦ୍ଧାଞ୍ଜଳି ଦେବାକୁ କୌଣସି ନିମନ୍ତ୍ରଣର ଆବଶ୍ୟକତା ନାହିଁ, ବରଂ ସମସ୍ତଙ୍କର ଏ ହେଉଛି କର୍ତ୍ତବ୍ୟ। ନିମନ୍ତ୍ରଣ ଦେଇ ନଥିଲେ ବି ସରକାର ଯାଇ ଉତ୍ତମ ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ପହଞ୍ଚିଥାନ୍ତେ ବୋଲି କହିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ।
ଆଜି ଏଭଳି ଏକ ଦୁଃଖଦ ସମୟରେ ତାଙ୍କର ପୁଅ ବୋହୂ ଆସିଥିଲେ ବିଧାନସଭା ପରିସରକୁ। ମାନ୍ୟବର ବାଚସ୍ପତି ମହୋଦୟାଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଉପମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଭିନ୍ନ ମନ୍ତ୍ରୀ ଯେଉଁମାନେ ଉପସ୍ଥିତ ଥିଲେ, ତାଙ୍କୁ ଏକାଦଶାହ ପାଇଁ ଶ୍ରଦ୍ଧାଞ୍ଜଳି ଉତ୍ସବରେ ଯୋଗ ଦେବା ପାଇଁ ଆମନ୍ତ୍ରଣ କରିଛନ୍ତି। ନିଶ୍ଚିତ ଭାବେ ଆମ ଦାୟିତ୍ୱ। ସେ ଯଦି କାର୍ଡ଼ ବି ନ ଦେଇଥାନ୍ତେ, ଆମେ ଯାଇଥାନ୍ତୁ। ଏ ଆମର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ। ଏଭଳି ଏକ ସୁଯୋଗ୍ୟ ସନ୍ତାନ ଆମ ପାଖରୁ, ଆମ ମାଟିରୁ ଛାଡ଼ିକି ଚାଲି ଯାଇଛନ୍ତି। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପ୍ରତ୍ୟେକ ଓଡ଼ିଆଙ୍କର କର୍ତ୍ତବ୍ୟ।
ହଁ ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କର ପ୍ରିୟ କଳାକାର ଉତ୍ତମ ମହାନ୍ତି ଆମ ଗହଣରେ ଏବେ ନଥିବା ବେଳେ ଆସନ୍ତା ମାର୍ଚ୍ଚ 9 ତାରିଖରେ ତାଙ୍କର ଏକାଦଶ ପାଳନ କରାଯିବ। ସେଥିପାଇଁ ଗଙ୍ଗା କାର୍ଡ ମଧ୍ୟ ଛପା ସରିଛି। ହେଲେ ଏବେ ବି ଉତ୍ତମକୁ ଭଲ ପାଉଥିବା ପ୍ରତ୍ୟେକଟି ଓଡ଼ିଶାବାସୀ ଉତ୍ତମଙ୍କର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏବେ ବି ଲାଗୁଛି ସତେ ଯେମିତି ଭେଟରାନ ଅଭିନେତା ଉତ୍ତମ ମହାନ୍ତି କୋଉଠି ନା କୋଉଠି ଆମ ପାଖରେ ରହିଛନ୍ତି ଆଉ ଆଗକୁ ମଧ୍ୟ ରହିବେ। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.